ଗରିବ ଓଡ଼ିଶାର କୋଟିପତି ବିଧାୟକ, ମାସକୁ ଦରମା ନେବେ 3.5 ଲକ୍ଷ, ବର୍ଷକୁ 42 ଲକ୍ଷ, 5 ବର୍ଷରେ 2 କୋଟି 10 ଲକ୍ଷ। ଏକାଥରେ ବିଧାୟକଙ୍କ ଦରମା ବଢ଼ିଲା 3.5 ଗୁଣା, 1 ଲକ୍ଷରୁ ହୋଇଗଲା 3.5 ଲକ୍ଷ। ସାରା ଭାରତ ଭିତରେ ଓଡ଼ିଶାର ବିଧାୟକମାନେ ସର୍ବାଧିକ ଦରମା ପାଇବାକୁ ଯାଉଛନ୍ତି। ଲୋକ ପ୍ରତିନିଧି ହୋଇ ଲୋକଙ୍କ ନାଁ ନେଇ ମାସକୁ ହାତେଇବେ 3.5 ଲକ୍ଷ ଟଙ୍କା। ପୂର୍ବରୁ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ବିଧାୟକଙ୍କ ଦରମା ଥିଲା 27 ନମ୍ବର, ହେଲେ ବର୍ତ୍ତମାନ ନମ୍ବର 1 ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିଧାୟକଙ୍କ ଦରମା ବୃଦ୍ଧି ପାଇଥିବା ଏହି ଦରମା ପିଛିଲା ଭାବେ ଲାଗୁ ହେଉଥିବାରୁ ଏକାବେଳକେ ଜଣେ ବିଧାୟକ 30ରୁ 40 ଲକ୍ଷ ଟଙ୍କା ପାଇବେ। ପାଚିକାଟିଏ ହେଉ କି ଶିକ୍ଷକ କି ଅନ୍ୟ କୌଣସି ସରକାରୀ କର୍ମଚାରୀ, ଏମାନେ ବର୍ଷ ବର୍ଷ ଧରି ମାଗଣାରେ ରାଜ୍ୟ ପାଇଁ ଖଟି ଆସିଛନ୍ତି। ବର୍ତ୍ତମାନ ପାଚିକା 3000 ଟଙ୍କା ପାଉଥିବା ବେଳେ ଶିକ୍ଷକଟିଏ 15,000ରୁ 45,000 ଟଙ୍କା ମଧ୍ୟରେ ପାଉଛି। ଆଉ ରାଜ୍ୟରେ ବେକାରୀଙ୍କର ସଂଖ୍ୟା ନ କହିବା ଭଲ। ଜଣେ ବିଧାୟକ ଯଦି 5 ବର୍ଷରେ 2 କୋଟି 10 ଲକ୍ଷ ଟଙ୍କା ଦରମା ନିଅନ୍ତି, ତେବେ ବିଧାନସଭାର 147 ବିଧାୟକ 308 କୋଟି 70 ଲକ୍ଷ ଟଙ୍କା ଦରମା ନେବେ। ଏହା କ'ଣ ରାଜ୍ୟ ପାଇଁ ଅତିରିକ୍ତ ବୋଝ ହେବ ନାହିଁ କି? ଏନେଇ ଜନସାଧାରଣରେ ପ୍ରଶ୍ନ ଉଠିଛି। 2007ରେ ବିଜେଡି ସରକାର ଅମଳରୁ ଏହି ଦାବି ହୋଇ ଆସୁଥିଲା, ଯାହା ଉପରେ ମୋହର ମାରିଛନ୍ତି ବର୍ତ୍ତମାନର ମୋହନ୍ ସରକାର। ହେଲେ ଏହି ବିଲ୍ ଉପସ୍ଥାପନା ବେଳେ ଉଭୟ ଶାସକ ଓ ବିରୋଧୀଙ୍କର ସ୍ୱର ଏକ ହୋଇଥିବା ଦେଖିବାକୁ ମିଳିଥିଲା। ତଥ୍ୟ ଅନୁସାରେ ବିଧାୟକଙ୍କ ମୂଳ ଦରମା 35,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ସେହିଭଳି ଗସ୍ତ ଖର୍ଚ୍ଚ ବାବଦକୁ 20,000 ବଦଳରେ 75,000କୁ ବଢ଼ିଛି। କମିଟି ବୈଠକ ଭତ୍ତା 1500 ବଦଳରେ 3000 ଏବଂ ମାସିକ ଯାତାୟାତ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।